ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ମହାଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ଖୋଲିବ ଇଭିଏମ୍ ପେଡ଼ି। ପଶ୍ଚିମବଙ୍ଗ ସହିତ ଆସନ୍ତାକାଲି ଦେଶର ଅନ୍ୟ ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, ଯେମିତିକି ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ସବୁ ସ୍ଥାନରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ରୁ ସବୁ ରାଜ୍ୟରେ ଏକକାଳୀନ ଗଣତି ଆରମ୍ଭ ହେବ। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଗଣାଯିବ, ତାପରେ ଇଭିଏମ୍ ରାଉଣ୍ଡ ଆରମ୍ଭ ହେବ। ମେ 6 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏଠାରେ ରେକର୍ଡ 85% ମତଦାନ ହୋଇଥିବାରୁ ଉତ୍କଣ୍ଠା ଚରମ ସୀମାରେ। ଶାସକ ଡିଏମ୍କେ, ବିରୋଧୀ ଏଆଇଏଡିଏମ୍କେ ଏବଂ ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ମଧ୍ୟରେ କଡ଼ା ଟକ୍କର ଆଶା କରାଯାଉଛି। ତେବେ ଷ୍ଟ୍ରଙ୍ଗ ରୁମ୍ ବାହାରେ କର୍ମୀମାନେ ଜଗି ରହିଛନ୍ତି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଯଦିଓ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ଆଗରେ ରହିଥିବା କୁହାଯାଉଛି, କିନ୍ତୁ ଅଭିନେତା ବିଜୟଙ୍କ ଟିଭିକେ ଦଳ ପ୍ରଥମ ନିର୍ବାଚନରେ କିଛି ଆସନ ହାତେଇ କିଙ୍ଗ ମେକର ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି।